ଜାତୀୟ କଂଗ୍ରେସର ଦଳ ଆଜି ଡାକରା ଦେଇଛି। ଦରଦାମ ଯେଉଁଭଳି ଭାବେ ହୁ ହୁ କରି ବଢ଼ି ଚାଲିଛି, ତାର ପ୍ରତିବାଦରେ ଆଜି ଦେଖୁଛନ୍ତି ବାଲଚନ୍ଦ୍ରପୁର ପେଟ୍ରୋଲ ପମ୍ପ ଠାରେ ଜାତୀୟ କଂଗ୍ରେସର କର୍ମୀମାନେ ବସିଛନ୍ତି।
ସରକାର ହାୟ ହାୟ, BJP down down, BJP down down, Narendra Modi ହାୟ ହାୟ। ଆରେ ଦରଦାମ ବୃଦ୍ଧି ପ୍ରତ୍ୟାହାର ଆମର ଦାବି, ଦରଦାମ ବୃଦ୍ଧି ପ୍ରତ୍ୟାହାର ଆମର ଦାବି।
ଯେ ରହୁଛନ୍ତି କଂଗ୍ରେସ ନେତା ଅଜୟ କୁମାର ସାମଲ, ତାଙ୍କ ନେତୃତ୍ୱରେ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆଜି ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଏ ଯେଉଁ ପ୍ରତିବାଦ କରୁଛନ୍ତି, ଆଗକୁ କ'ଣ ରହିଛି ତାଙ୍କର କାର୍ଯ୍ୟକ୍ରମ, ତାଙ୍କଠୁ ପଚାରି ବୁଝି ନେବା।
ନିଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ଭାରତ ବର୍ଷର ବହୁ ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀମାନେ ସାଙ୍କେତିକ ଧାରଣା ଦେଇଛନ୍ତି। ଏ ଧାରଣା ସମ୍ପର୍କରେ ଜନସାଧାରଣଙ୍କୁ କୌଣସି ବୁଝେଇବାର ଆବଶ୍ୟକତା ନାହିଁ। ଜନସାଧାରଣ ନିଜେ ବୁଝି ସାରିଲେଣି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ସରକାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ଦର କ୍ରମାଗତ ଭାବେ ହ୍ରାସ ପାଉଥିଲା ବେଳେ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ରେକର୍ଡ ସୃଷ୍ଟି କରିଛି। ଭାରତର ପଡ଼ୋଶୀ ଦେଶ ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ପାକିସ୍ତାନ କୌଣସି ଜାଗାରେ ପେଟ୍ରୋଲ ଡିଜେଲର ମୂଲ୍ୟ ଏତିକି ନାହିଁ। ଏଥିସହିତ ସୋରିଷ ତେଲ, ରିଫାଇନ୍ ତେଲ, ଖାଇବା ତେଲ, ଡାଲି ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ପରିବାର ଚଳିବା ପାଇଁ ପ୍ରତ୍ୟେକ ଦିନ ଯେଉଁ ଜିନିଷର ଆବଶ୍ୟକତା ଅଛି, ସେ ଜିନିଷର ମୂଲ୍ୟ ମଧ୍ୟ ହୁ ହୁ ହେଇ ବଢ଼ି ଚାଲୁଛି। ପ୍ରାୟ ସୋରିଷ ତେଲ 200 ଧରିଲାଣି। 70 ବର୍ଷ ଦେଶ ସ୍ୱାଧୀନ ହେବା ପରେ ଆଜି ପର୍ଯ୍ୟନ୍ତ ଦରଦାମ ଏପରି ଭାବରେ କୌଣସି ଦିନ ବୃଦ୍ଧି ପାଇନଥିଲା। ଅତଏବ ଆମକୁ ଭାବି ନେବାକୁ ହେବ, ଏ ସରକାର ହେଉଛି ବ୍ୟବସାୟୀମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସରକାର। ବ୍ୟବସାୟୀମାନେ ଏ ସରକାରକୁ ନିୟନ୍ତ୍ରଣ କରୁଛନ୍ତି, ଅମ୍ବାନୀ ଆଦାନୀ ନିୟନ୍ତ୍ରଣ କରୁଛନ୍ତି, କର୍ପୋରେଟ୍ ହାଉସ୍ ନିୟନ୍ତ୍ରଣ କରୁଛନ୍ତି। ତାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ବଡଚଣା କଂଗ୍ରେସ ଆଜି ଏଠି ଧାରଣା ଦେଇଛି।
ତେବେ ଆପଣ ଦେଖୁଥିଲେ, ଏ ଥିଲା ପ୍ରତିକ୍ରିୟା। ଦେଶରେ ଯେଉଁ ଦରଦାମ ବୃଦ୍ଧି ପାଉଛି, ଏହା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ ଏବଂ ଅପରପକ୍ଷେ ସେ ଦେଶର ଯେଉଁମାନେ ରହୁଛନ୍ତି ପୁଞ୍ଜିପତିମାନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବା ଜାତୀୟ କଂଗ୍ରେସ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ଯେଉଁ ଦରଦାମ ବୃଦ୍ଧି ବର୍ତ୍ତମାନ ସରକାରଙ୍କର ଅଣାୟତ୍ତ ହୋଇପଡ଼ିଛି ଏବଂ ସରକାର କେଉଁଠି ନା କେଉଁଠି ଏ ଦରଦାମ ବୃଦ୍ଧିକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଜଣେ ମଧ୍ୟ ଆମ ସହିତ କର୍ମୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଏ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆପଣମାନଙ୍କର ଆଜି ପ୍ରତିବାଦ, ଏକୁ ନେଇ ଆପଣ କ'ଣ କହିବେ?
2014 ମସିହାରେ ଯେତେବେଳେ ଭାରତବର୍ଷରେ ମୋଦି ଆବିର୍ଭାବ ହେଲେ, ସେତେବେଳେ ଲୋକମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରକାରକୁ ଆସିଲେ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବେ, ଦରଦାମକୁ କଣ୍ଟ୍ରୋଲରେ ରଖିବେ। ପେଟ୍ରୋଲ ଡିଜେଲ ଖାସ କରିକି ଆପଣଙ୍କ ସୋସିଆଲ ମିଡ଼ିଆରେ ଦେଖିବେ, ବାରମ୍ବାର ତାଙ୍କର ବହୁତ ଭିଡ଼ିଓ ଆସୁଛି, ସେ ପେଟ୍ରୋଲ ଡିଜେଲ ଦର ଉପରେ ଅଙ୍କୁଶ ଲଗାଇବେ, କମ୍ କରିବେ। କିନ୍ତୁ ତାଙ୍କ ଆସିଲା ପରେ ବାହାସ୍ଫୋଟ ସରକାର, କେବଳ ଫରେନ୍ ବୁଲିବା ଛଡ଼ା ଅଲଗା କୌଣସି କାମ ନାହିଁ, ମିଛ କଥା କହିବା, ଲୋକଙ୍କୁ ବିଭ୍ରାନ୍ତି କରିବା। ଦରଦାମ ପେଟ୍ରୋଲ 100 ପାର, ଡିଜେଲ ପାଖାପାଖି 100, ଗ୍ୟାସ୍ 900 ଟଙ୍କା ପାଖାପାଖି, ଖାଦ୍ୟ ତେଲ 200 ଟଙ୍କା ଟପିଲାଣି। ତେଣୁ ଏଭଳି ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିବା ଦରକାର। ଆଗାମୀ ଦିନରେ ଇଏ ଯେଉଁ ମିଛ ବାହାସ୍ଫୋଟ ସରକାର, ମୋଦି ବିଜେପି ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ଲୋକ ତାର ଉଚିତ ଜବାବ ଦେବେ। ତେଣୁ ଏଥିରେ ସନ୍ଦେହ ନାହିଁ। ତୁରନ୍ତ ଦର ପ୍ରତ୍ୟାହାର ପାଇଁ କଂଗ୍ରେସ ଦଳ ସାରା ଓଡ଼ିଶାରେ ଆଜି ଡାକରା ଦେଇଛି। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀମାନେ ଏଇଭଳିଆ ବସି ପିକେଟିଂ କରୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି ପ୍ରତ୍ୟାହାର।
ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଦରଦାମ ଆକାଶ ଛୁଆଁ ହେଲାଣି, କେବଳ ଆମ ଗଣମାଧ୍ୟମ ନୁହେଁ, ଯେଉଁମାନେ ବି ବର୍ତ୍ତମାନ ତାଲା ବନ୍ଦରେ ଘରେ ରହୁଛନ୍ତି ଏବଂ ସରକାରୀ ନିୟମ ଅନୁସାରେ ପାଳନ କରି ପାଖାପାଖି ଯେଉଁମାନଙ୍କର ବେରୋଜଗାର ହେଇଯାଇଛନ୍ତି, ଅର୍ଥାତ୍ ଜୀବିକା ହରାଇଛନ୍ତି, ଜୀବନ ଲାଗି ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନେ ଏବେ ନିଶ୍ଚିତ ଭାବେ ରାତି ପାଇବା ଠାରୁ ରାତି ବନ୍ଦ ହେବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଅନୁଭବ କରିପାରୁଥିବେ ଯେ ରାଜ୍ୟରେ, ଦେଶରେ କିଭଳି ଭାବେ ରେଟ୍ ବଢ଼ି ଚାଲିଛି। ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି କର୍ମୀ, ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଦରଦାମ ବର୍ତ୍ତମାନ ଆକାଶ ଛୁଆଁ?
ଦରଦାମ ତ ବର୍ତ୍ତମାନ ମଧ୍ୟବିତ୍ତ ପରିବାର ଚଳିବା ମୁସ୍କିଲ ହେଲାଣି। ଆମେ ଯେଉଁ ଗାଁ ଗହଳିରେ ସବୁ ଲୋକ ଅଛୁ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏଗୁଡ଼ାର ଆକାଶ ଛୁଆଁ ରେଟ୍। ଆମେ ସାଧାରଣ ଲୋକ ଗାଁ ଗହଳିରେ ପୁରା ଅତିଷ୍ଠ ହୋଇପଡ଼ିଲେଣି। ବର୍ତ୍ତମାନ କାମଧନ୍ଦା ବନ୍ଦ। ବର୍ତ୍ତମାନ ମୁଁ ଏଇ ମୋଦି ସରକାର ଏଇ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍କୁ ବୃଦ୍ଧି କରୁଛି, ତାର ଆମେ ଘୋର ବିରୋଧ କରୁଛୁ ଏବଂ ଏ ସରକାର ଅପାରଗ ସରକାର ଏବଂ ଶୀଘ୍ର କଂଗ୍ରେସ ଦଳ ବିକ୍ଷୋଭ କରୁଛି ଏବଂ ସାରା ଭାରତବର୍ଷରେ ମଧ୍ୟ ଚାଲିଛି ଏଇ ଯେଉଁ ପେଟ୍ରୋଲ ଡିଜେଲ ପାଇଁ ଦର ବୃଦ୍ଧି ପାଇଁ। ତେଣୁ ମୁଁ କହିବାକୁ ଚାହେଁ ଯେ ମୋଦି ସରକାର ଶୀଘ୍ର ଏ ଯେଉଁ ତେଲ ଦର କମାଉ, ଆଉ ସାରା ଲୋକ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଆକୁ ଘୋର ଆମେ ବିରୋଧ କରୁଛୁ।